ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତଙ୍କ ଦେହ ଭଲ ଥାଉ। ଆଜି ମୋ ରୋଷେଇ ଘରକୁ ଆମର ଯିବା ଚାଲନ୍ତୁ। ମୁଁ ଆଜି ଗୋଟେ ପୋଇ ଆଉ ଚିଙ୍ଗୁଡ଼ି ପକେଇକିରି ଗୋଟେ ଛିଞ୍ଚଡ଼ା ହୁଏ ଆମ ଓଡ଼ିଆ ଘରେ, ଯେମିତି ଛିଞ୍ଚଡ଼ା କରିକି ଖାଆନ୍ତି, ମୁଁ ସେଇଟା କରିକି ଦେଖାଉଛି। ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ, ମୁଁ କେମିତି ପ୍ରୋସେସ୍ରେ କରିଛି ଏଇଟା ଦେଖିବା। ଏଇଠି ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ସବୁ ଚୋପା ଛଡ଼େଇକି ତାକୁ ନେଇଯାଇଛି, ଭଲ ଭାବରେ ଧୋଇକି ନେଇଯାଇଛି। ଆଉ ଏଠି କିଛି ଅଦା ରସୁଣ ଆକୁ ପେଷ୍ଟ କରିଦେଇଛି। ତା ଦେହରେ ଲଙ୍କା ଗୁଣ୍ଡା ମୁଁ ଏଥିରେ ଦେଉଛି ଗୋଟେ ଚାମଚ, ଆଉ ହାଫ୍ ଚାମଚ ଦେଉଛି ଏଇଟା ରେଡ଼୍ ଚିଲି ପାଉଡ଼ର। ଲଙ୍କା ଟିକେ ବେଶୀ ଏଥିରେ ଯିବନି। ଏଇଟା ଦେଖନ୍ତୁ, ହଳଦୀ ଗୁଣ୍ଡା ମୁଁ ତା ଦେହରେ ଏଇଟା ମସଲା ଦେହରେ ମୁଁ ଦେଇଦେଇକି ରଖିଦେଉଛି। ହଳଦୀ ଗୁଣ୍ଡା କିଛି ତା ସାଙ୍ଗେ ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ସବୁ ଯେଉଁ ପରିବା ନେଇଥିଲି, ପୋଇ, ଜହ୍ନି ଆଉ କଖାରୁ ଆଉ ଟମାଟୋ ସବୁ କାଟି ଦେଇକି ଭଲ ଭାବରେ ରେଡ଼ି କରିଦେଇଛି। ଦେଖନ୍ତୁ କେତେ ଛୋଟ ଛୋଟ ଭାବରେ କାଟିଛି ପିଆଜ। ତାପରେ ଏଠି ଦେଖନ୍ତୁ ପୋଇକି କେମିତି କାଟିକି ରଖିଛି ମୁଁ। ପୋଇ ସବୁ ଏମିତି ଏତିକି ସବୁ ଛୋଟ ଛୋଟ ସାଇଜ୍ର କାଟିଛି। ଦେଖନ୍ତୁ, ଏତିକି ସାଇଜ୍ର ସବୁ କାଟିଛି, ବେଶୀ ଲମ୍ବା ହେଇନି କି ବେଶୀ ଛୋଟ କରିନି, ମିଡ଼ିୟମ୍ ସାଇଜ୍ ହେଇଛି। ଏଠି ପୋଇରୁ ଦେଖନ୍ତୁ ଏତେ ଶାଗ ବାହାରିଛି। ଏ ଶାଗ ତକ ବି ସେ ଛିଞ୍ଚଡ଼ାରେ ମୁଁ ପଛରେ ଦେବି। ଆଉ ଚାଲନ୍ତୁ ଯିବା, ମୁଁ ରୋଷେଇ ଘରେ କେମିତି କରୁଛି ଏଇ ତରକାରୀଟା ଦେଖିବା। ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ଭଲ ଭାବରେ ତେଲକୁ ଗରମ କରିଦେଇଛି। ତା ଦେହରେ ମୁଁ ଫାଷ୍ଟ ପୋଇଟାକୁ ଭାଜି ଦେଉଛି। ପୋଇଟାକୁ ଭାଜିଦେଲେ ତା ଲାଳ ଅଂଶଟା କମିଯିବ। କଞ୍ଚା ପୋଇଟା କରିବାନି, ଟିକେ ଭାଜିଦେଲେ ସେ ଟିକେ ଲାଳ ଅଂଶ ତା'ର କମିଯିବ। ଦେଖନ୍ତୁ, ତା ଦେହରେ ମୁଁ ଲୁଣ କିଛି ଦେଇଦେଉଛି। ଲୁଣ ଦେଇଦେଇକି ତାକୁ ଗୋଳେଇ ନେଉଛି ଭଲ ଭାବରେ। ଏଇଟା ଟିକିଏ ମାନେ ବାଦାମୀ କଲର୍ ହେଲା ଯାକେ ଆମେ ଟିକେ ତା'ର ଭଲ ଭାବେ ଟିକେ ସିଝିଲା ଯାକେ ଭାଜିଦେବା। ତାପରେ ଦେଖନ୍ତୁ, ଏଇଠି ଭଜା ସରିଲା ପରେ ପୋଇଟା ତା ଦେହରେ ମଧ୍ୟ ଏ ଯେଉଁ ଆମର ଅଛି କଖାରୁ ଆଉ ବାକି ଯେଉଁ ଆଳୁଟାକୁ ତା ସାଙ୍ଗେ ମୁଁ ଭାଜି ଦେଉଛି। ଖାଲି ଜହ୍ନିଟାକୁ ରଖିବି, ପଛରେ ପକାଇବି। ଏ କଖାରୁ ଆଳୁକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଥିରେ ଲୁଣ ଦେଇ ଦେଇଥିଲି, ଆଉ ଲୁଣ ଦେଇନି। ଆକୁ ଟିକେ ତେଲରେ ଭଲ ଭାବରେ ମିକ୍ସ କରିକି ଭାଜିଦେଲେ ତାପରେ ତରକାରୀଟା କରିବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ, ମୋର ଭଜାଟା ଏଠି କେମିତି ହେଇଗଲାଣି, ଅଧା ଅଧି ହେଇ ଆସିଲାଣି। ମୁଁ ଏଥିରେ ଆଉ ଟିକେ ଲୁଣ ଦେଇଦେଉଛି। ଲୁଣ ଯେହେତୁ ପୋଇରେ ଦେଇଥିଲି, ଆଳୁ କଖାରୁରେ ଦେଇନି, ଆଉ ଟିକେ ଲୁଣ ଯିବ। ତାପରେ ମୁଁ ଆକୁ ଏବେ କଭର୍ କରିଦେବି, ଘୋଡ଼େଇ ଦେବି ଟିକେ। ତାପରେ ଦେଖନ୍ତୁ, ସେଇଟା ମୁଁ ବାହାର କରିଦେଇଛି ଗୋଟେ ଜାଗାରେ। ଆଉ ଏବେ ଆମେ ଯିବା, ଏଇ ଯେଉଁ ଚିଙ୍ଗୁଡ଼ି ମାଛ ମୁଁ ନେଇଥିଲି, କଞ୍ଚା ଚିଙ୍ଗୁଡ଼ି ମାଛ, ତାକୁ ଭାଜିଦେବା ଭଲ ଭାବରେ। ଏଇ ଚିଙ୍ଗୁଡ଼ି ଦେଖନ୍ତୁ ପକାଇ ଦେଇଛି, ତା ଦେହରେ ମୁଁ ଲୁଣ କିଛି ହଳଦୀ କିଛି ଦେଇଦେଉଛି, ତାକୁ ଭଲ ଭାବରେ ଭାଜି ନେଉଛି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଭଜାଟା ମୋର ବୋଧ ସରିଗଲାଣି। ତାପରେ ଏଠି ମୁଁ ମାଛ ମୁଣ୍ଡଟାକୁ ବି ଭାଜି ନେଇଛି ଭଲ ଭାବରେ। ତାପରେ ଯେଉଁ ପତ୍ରଟା ରଖିଥିଲି, ସେ ପତ୍ରଟାକୁ ମଧ୍ୟ ଭାଜି ନେଉଛି। କାହିଁକି ପତ୍ରଟାକୁ ଭାଜି ନେଉଛି? ପତ୍ରଟା ଟିକେ ଭାଜିଦେଲେ ସେ ବହୁତ ବଡ଼ ବଡ଼ ମୋଟା ମୋଟା ଅଛି, ଟିକେ ତା'ର ସ୍ମେଲଟା ଟିକେ ପୋଇର ସ୍ମେଲଟା ଟିକେ କମିଯାଏ ଟିକେ ଭାଜିଦେଲେ। ଏ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ କେମିତି ଭାଜି ନେଉଛି। ବେଶୀ ଭାଜିବାନି, ଟିକେ ସେ ପତ୍ରଟା ଖାଲି ଟିକେ ନଇଁଗଲା ଯାକେ ଆମେ ଭାଜିଦେବା। ତାକୁ ଭାଜିକି ତାକୁ ପୁଣି ବାହାର କରିଦେଇକିରି ପୁଣି ଆମେ ତରକାରୀ କରିବା। ଏ ଦେଖନ୍ତୁ, ଏମିତି ଗୋଳେଇ ନେବେ ଭଲ ଭାବରେ। ସେ ସେଇ ଗୋଳେଇଲା ଭଳି ହିଁ ସେ ନରମ ହେଇଯିବ। ଏଇ ଦେଖନ୍ତୁ, ଆମର ଭଜାଟା ହେଇଗଲାଣି ପୋଇ ପତ୍ରଟା। ତାକୁ ମୁଁ ବେଶୀ ସିଝେଇନି, ଖାଲି ଜଷ୍ଟ ବାମ୍ଫରେ ଟିକେ ତା ଗ୍ରୀନ୍ କଲର୍ଟା ଟିକେ ଖାଲି କମିଯାଇଛି। ଅଳ୍ପ ଟିକେ ପାଣି ବାହାରୁଛି, ସେ ପାଣିଟା ବି ମଧ୍ୟ ଏଥିରେ ଶୁଖିଯିବ। ଏ ମୁଁ ଏଠି ଗୋଟେ ଜାଗାକୁ ଆକୁ ବାହାର କରି ନେଉଛି। ଦେଖନ୍ତୁ, ମୋର ଏବେ ପୋଇ, କଖାରୁ, ଆଳୁ ସେଇଟାକୁ ମଧ୍ୟ ତେଲରେ ଭାଜି ଦେଇଛି, ପତ୍ରଟାକୁ ମଧ୍ୟ ଭାଜିଦେଲି। ଏବେ ମୁଁ ତରକାରୀଟା କରିବା। ଏଠି ଦେଖନ୍ତୁ, ମୁଁ ଏଠି ତେଲ କିଛି ନେଇ ଗରମ କରି ନେଇଛି, ଆଉ କିଛି ଜିରା ତେଜପତ୍ର ଏଥିରେ ଦେଇ ଦେଇକି ପିଆଜ ଏଥିରେ ପକାଇ ଦେଇଛି। ପିଆଜଟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ପିଆଜ ଆମର ଟିକିଏ ବାଦାମୀ କଲର୍ ହେଲା ପରେ ଆମେ ଏଥିରେ ଟମାଟୋ ଦେଇଦେଉଛି। ଟମାଟୋ ଦେଇକି ତାକୁ ମଧ୍ୟ ଟିକେ ଗୋଳେଇ ନେବା ଭଲ ଭାବରେ। ତାପରେ ମୁଁ ଯେଉଁ ଏଠି ମସଲା ରଖିଥିଲି, ଅଦା ରସୁଣ ପେଷ୍ଟ, ତା ଦେହରେ ବି ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା ମଧ୍ୟ ଦେଇ ଦେଇଥିଲି। ଏଥିରେ ମୁଁ ତାକୁ ଦେଇଦେଇକି ଭଲ ଭାବରେ ଆକୁ ଗୋଳେଇ ନେବା।
ଭଲ ଭାବେ ମିକ୍ସ କରିକି ତାକୁ ଗୋଳେଇ ନେବା। ମସଲାଟା ଟିକେ ତା'ର ମସଲାଟା ସ୍ମେଲ୍ ଯିବା ଯାଏଁକେ ତାପରେ ଭଲ ଭାବରେ ଗୋଳେଇ ନେବା। ଟିକେ ତେଲରୁ ଛାଡ଼ିଲା ଯାଏଁକେ ତାକୁ ଭଲକି ଭାଜିବାକୁ ପଡ଼ିବ। ଆମର ଗ୍ୟାସ୍ ସ୍ଲିମ୍ ଟିକେ କମ୍ ରଖିଥିବା, ସିମ୍ ଗ୍ୟାସ୍ରେ ଏଟାକୁ ଭାଜିବାକୁ ପଡ଼ିବ ମସଲାଟା। ଦେଖନ୍ତୁ, ମସଲାଟା ବି ମୋର ଏବେ ଭଜା ଅଧା ହେଇଗଲାଣି। ଟିକେ ଲାଗିଯାଉଛି ଯେହେତୁ, ଟିକେ ପାଣି ମୁଁ ଦେଇଦେଉଛି। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ମୁଁ କିଛି ଧନିଆ ଆଉ ଜିରା ପାଉଡ଼ର ୟାକୁ ମୁଁ ଘରେ ଗୁଣ୍ଡା କରିକି ଚୁନା କରିକି ରଖିଥିଲି, ସେଇଆକୁ ଏଥିରେ ଦେଇଦେଉଛି। ତାପରେ ଦେଖନ୍ତୁ, ଯେଉଁ ଜହ୍ନିଟା ଥିଲା ଆମର, ମୁଁ ଏ ଜହ୍ନିଟାକୁ ଏଇ ମସଲାରେ ହିଁ ଏଇଠି ଦେଉଛି। ଆଉ ଯେହେତୁ ସବୁ ପରିବା ମୁଁ ଭାଜିକି ରଖିଦେଇଛି, ପୋଇ, ଆଳୁ, କଖାରୁ, ଖାଲି ଜହ୍ନିଟା କଞ୍ଚା ଥିଲା, ମୁଁ ଜହ୍ନିଟାକୁ ହିଁ ଏଇ ମସଲାରେ ପକାଇକି ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ କଭର୍ କରିଦେବା। କଭର୍ କରିଦେଲେ ସେ ଟିକେ ଭଲ ଭାବରେ ସିଝିଯିବ। ଜହ୍ନିର ଯେଉଁ ପାଣି ଅଂଶଟା ଥିବ, ଏ ମସଲା ସାଙ୍ଗରେ ସେ ଭଲ ଭାବରେ ହିଁ ସିଝିଯିବ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବେ ମସଲାର କଲର୍ ହେଇ ଆସିଲାଣି। ଜହ୍ନିରୁ ମଧ୍ୟ ପାଣି ବାହାରି ଆସିଛି। ତାପରେ ୟାକୁ ଆମେ ଭଲ ଭାବରେ ଟିକେ ମସଲାଟା ଟିକେ ଭାଜି ହେଲା ଯାକେ ଟିକେ ୟାକୁ ଭାଜିବା। ତାପରେ ଦେଖନ୍ତୁ, ଏବେ ମୁଁ ଏଥିରେ ଯେଉଁ ଭାଜିକି ରଖିଥିଲି ସବୁ ପୋଇ, ଆଳୁ, କଖାରୁ, ତାକୁ ଏଥିରେ ଦେଇଦେଉଛି। ତାକୁ ଦେଇ ଦେଇକି ଭଲ ଭାବରେ ୟାକୁ ଗୋଳେଇ ନେଉଛି। ତାପରେ ୟାକୁ ଟିକେ କଭର୍ କରିଦେବା। ଆକୁ 2-3 ମିନିଟ୍ ଆମେ ସିଝିବା ପାଇଁ ଟିକେ ଛାଡ଼ିଦେବା। ତାପରେ ଦେଖନ୍ତୁ, 2-3 ମିନିଟ୍ ଆମର ହେଇ ଆସିଛି। ମୁଁ ଏବେ ୟାକୁ ବାହାର କରିଦେଉଛି। ଦେଖନ୍ତୁ, ଆମର ପରିବା ସବୁ ବହୁତ ଭାବରେ ସିଝିଗଲାଣି। ଯେହେତୁ ଜହ୍ନିଟା କମ୍ କମ୍ ଜାଳରେ ସିଝିଯିବ। କଖାରୁଟା ଆଉ ପୋଇ ମୁଁ ତାକୁ ଆଗରୁ ଭାଜି ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଥିରେ ପତ୍ର ଦେଇଦେଉଛି। ସେ ପତ୍ରଟାକୁ ଯେଉଁ ଭାଜିକି ରଖିଥିଲି, ପତ୍ରଟାକୁ ମଧ୍ୟ ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଏଥିରେ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି, ଚିଙ୍ଗୁଡ଼ିଟା ମଧ୍ୟ ଏଇ ସମୟରେ ମୁଁ ଦେଇଦେଉଛି। ଚିଙ୍ଗୁଡ଼ିଟା ଏଇ ସମୟରେ ଦେଲେ ଚିଙ୍ଗୁଡ଼ିଟା ଟିକେ ସିଝିବ, ତରକାରୀ ସାଙ୍ଗେ ସିଝିଲେ ତା ସ୍ମେଲଟା ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏ ମାଛ ମୁଣ୍ଡ ଯେଉଁ ଗୋଟେ ମୁଁ ରଖିଥିଲି, ତାକୁ ମଧ୍ୟ ଭାଜିକିରି ଭାଙ୍ଗିକିରି ଏତିକି ବେଳେ ଏଇ ମାଛ ସାଙ୍ଗରେ ଚିଙ୍ଗୁଡ଼ି ଦେଲାବେଳେ ମାଛଟାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏଇଟା ମାଛ ମୁଣ୍ଡଟା ମୁଁ ରଖିଛି, ଏଇଟା ଟିକେ ମୁଁ ଭାଙ୍ଗି ଦେଉଛି। ଏଇଟା ମୁଁ ଗୋଟେ ମୁଣ୍ଡ ନେଇଛି, ଆପଣ ଚାହିଁଲେ 3 4ଟା ମୁଣ୍ଡ, ଏଥିରେ ମାଛ ବି 2-3 ପିସ୍ ଦେଇପାରିବେ। ମାନେ ଯେତେ ଆଇଁଷଟା ଅଧିକା ପଡ଼ିବ, ଛିଞ୍ଚଡ଼ାଟା ଆମର ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଆକୁ ଭଲ ଭାବରେ ଏବେ ଗୋଳେଇ ନେବା। ଭଲ ଭାବରେ ତାକୁ ଗୋଳେଇ ନେଉଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ କଲର୍ ହେଇ ଆସିଲାଣି। ତାପରେ ଟିକେ ମୁଁ ତାକୁ ଏବେ କଭର୍ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲାଣି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ଯେହେତୁ ଆମର ଚିଙ୍ଗୁଡ଼ି ମାଛଟା ପଡ଼ିଛି, ତା ଦେହରେ ଭଲ ଭାବରେ ଟିକେ ସିଝିବ। ତାପରେ ଏବେ ତରକାରୀଟା ଆମର ହେଇ ଆସିଲାଣି। ମୁଁ ଏଥିରେ ଗରମ ମସଲା ଗୁଣ୍ଡା କିଛି ଦେଇଦେଉଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆମର ପ୍ରାୟ ପୋଇ ଛିଞ୍ଚଡ଼ାଟା ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଯାହାକୁ ମୋ ରୋଷେଇ ଟିକେ ଭଲ ଲାଗୁଥିବ, ଏମିତି ଛୋଟ ଛୋଟ ରୋଷେଇ ଦେଖିବା ପାଇଁ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ୟାପରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେତେବେଳେ ଯାକେ ବିଦାୟ ଦେଉଛି। ଜୟ ଜଗନ୍ନାଥ, ନମସ୍କାର।